ଫ୍ରେଣ୍ଡସ୍, ଆମର ଏବେ ଚିକେନ କଷାରୁ ବର୍ତ୍ତମାନ ତେଲ ବାହାରି ପଡ଼ିଲାଣି। ଚିକେନ ବି କଷା କଷି ଅଧା ଅଧି ସରିଗଲାଣି ଆମର ପୁରା। ଏବେ ବର୍ତ୍ତମାନ ଆମେ ଏଇଥିରେ
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସିକୁନ, ସିକୁନ ମିଲନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମର ଚିକେନ କରି ହେବାର ଅଛି। ଚାଲନ୍ତୁ ଯିବା, ଚିକେନ ଆଣିବା ଏବଂ ତାପରେ ରୋଷେଇ କେମିତି ହେବ ଆପଣମାନେ ଆମ ଭିଡ଼ିଓରେ ବନି ରୁହନ୍ତୁ। ଆମେ ଏବେ ଆସିଯାଇଛୁ ଚିକେନ ନେବା ପାଇଁ। ଇଏ ମୋ ପିଲାବେଳ ସାଙ୍ଗ ଲେଙ୍ଗା। ଗୋଟେ ଚିକେନ କାଉଣ୍ଟର କରିଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦେଇଛି। ସେ ଏବେ ଖୋଲାମେଲାରେ ବେପାର କରୁଛି। ହଉ ଲେଙ୍ଗା ବାବୁ, ଆପଣ କାଟିବା ଆରମ୍ଭ କରନ୍ତୁ ଏବେ। ଚାଲ, ଘରକୁ ଚାଲ। ଏବେ ଆମର ପିଆଜ, ରସୁଣ, ଅଦା, ବିଲାତି ସବୁ କଟା ହେଇଯାଇଛି। ଏବେ ବଟା ହେବ। ନାଇଁ, ଅଧିକା ହବ, ପକା। ଡାଲଚିନି।
ଗୋଲମରିଚ।
ପାଣି, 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 ପାଣି।
ଦିଅ, କଭର ଦିଅ, इसको କଭର ଦो।
ହେଇଗଲା।
ମସଲା ରେଡି।
ମସଲା ରେଡି। ଫିଟୁନି।
ହଁ।
ଚାଲ।
ପାଣି ତଳେ।
ଏବେ ଆମର ଆଳୁ ଭଜା ଚାଲିଛି। ପକାଅ। ଏବେ ପଡ଼ିବ ପିଆଜ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୋତେ ଜ୍ୱର ହେଇଯାଇଛି ଆଉ ମାଆର ୟାଙ୍କର ରୋଷେଇ କରିଦେଉଛନ୍ତି ଆଉ।
ପେସେଣ୍ଟ ଲୋକଟା ଆଉ ସବୁବେଳେ ଦେହ ଖରାପ ହେଉଛି।
ଆମ ଘରକୁ ଆସିଲା ପରେ ଦେହ ଖରାପ ହେଉଛି ସବୁବେଳେ ବସି।
ଭଲସେ କର, ଭଲସେ କର।
ହଁ, ଭଲରେ କରୁଛି। ସେ ଆଠା ଅନୁସାରେ ବସିକି କରିଦେଲି।
ପିଆଜ ହେଇ ଆସିଲାଣି।
ଅଦା ରସୁଣ ପକେଇବା ଏବେ?
ନା, ଟିକେ ଆଉ ଟିକେ ହବ।
କହିଲେ ତ ହେଇ ଆସିଲାଣି ବୋଲି।
ଟିକେ ହେଇଯାଉ, ପକେଇଦେବା।
ତମେ ଏମିତି କାହିଁ ବସୁଛ? ଯଦି କଡ଼େଇ ନଉଠିବ।
ନାଇଁ, କରେ କାହିଁକି ଲେଉଟିବ?
ହୁଁ।
ପେଷ୍ଟଟା ଆଉ ଟିକେ ପାଚିଗଲେ ତାପରେ ଆମର ଅଦା, ରସୁଣ, ବିଲାତି, ତାପରେ ଡାଲଚିନି, ଗୋଲମରିଚ, ତାପରେ ଗୁଜୁରାତି, ତାପରେ ଆମର ତେଜପତ୍ର, ବିଲାତି ସବୁ ମିକ୍ସ ହେଇଥିବା ଜିନିଷଟା ଏଥିରେ ପଡ଼ିବ। ତାପରେ ସରି, ମିକ୍ସ ହେଇଥିବା ମସଲାଟା ପଡ଼ିବ।
ମିକ୍ସ ହେଇଥିବା ମସଲାଟା ଜିନିଷଟା।
ତା ଭିତରେ ପଡ଼ିବ ହଳଦୀ, ଲୁଣ, ଚିକେନ ମସଲା, ଜିରା ଗୁଣ୍ଡ।
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ଆମର ସରିଯାଇଛି।
ନାହିଁ?
ନାହିଁ।
ସ୍କିପ୍ କରିଦେବା ତାହେଲେ ଏଇଟା।
ହଁ, ଥାଉ, କ'ଣ ହେଲା? ଆମର ଗୋଟେ ଅଛି, ନାହିଁ ନାହିଁ, ଆଉ ତ କହିଲେ କ'ଣ ଅଛି? କ'ଣ କାମ ଦେଇଦେବି, ପକେଇ ଦଉଛି ଏବେ, ଦେଖ ପାଚିଗଲାଣି।
ଆଉ ଟିକେ ହଉ, ଆଉ ଟିକେ ହଉ।
ପୋଡ଼ିଗଲେ ଭଲ ଲାଗିବନି।
ଆଉ ପକାଅ, ପକାଅ।
ପୋଡ଼ା ପୋଡ଼ା ଲାଗିବ।
ହଉ, ପକାଅ।
ଆପଣମାନେ ଆପଣଙ୍କ ଘରେ କେମିତି ଚିକେନ୍ କରୁଛନ୍ତି, ଆମକୁ ତାହେଲେ ରେସିପି କରିକି ଛାଡ଼ିବେ। ଆମର ରେସିପି ଦେଖିଲେ ଆପଣଙ୍କ ରେସିପି ଆମେ ବି ଦେଖିବୁ। ଆପଣ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆମେ ବି ଆପଣଙ୍କ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବୁ। ଆପଣ ଯଦି ଆମକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଏବେ ପଡ଼ିଲା ଦେଖନ୍ତୁ ହଳଦୀ ଗୁଣ୍ଡ, ତାପରେ ନମକ ମାନେ ଲୁଣ ପଡ଼ିବ ବର୍ତ୍ତମାନ। ଆମେ ଆମ ସ୍ୱାଦ ଅନୁସାରେ ଲୁଣ ପକାଉଛୁ।
ଆଉ ପଡ଼ିବ, ଆଉ ପଡ଼ିବ, ଆଉ ପଡ଼ିବ।
ନାଇଁ, ସେତିକି ଥାଉ, ଯଦି ଲୁଣିଆ ଯଦି ଲୁଣିଆ ହେଲା ତମେ ଖାଇବ ସବୁ।
ଅଲଣା ହବ, ଆଉ ପଡ଼ିବ। ହଁ।
ଏବେ ତାକୁ ବର୍ତ୍ତମାନ ଗୋଳାଇଦେବା ଆଉ ହଳଦୀ ଲୁଣ ଗୋଳାଇଦେବା।
ଆଉ ସବୁ ମସଲା ମସଲି ପକାଅ।
ତାପରେ ଚିକେନ ମସଲା ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଭାରତର ଚିକେନ ମସଲା ୟୁଜ୍ କରୁଛୁ।
ହଁ, ତମେ ତ ଭାରତ ଆଡ଼ଭର୍ଟାଇଜ କରୁଛ ପକ୍କା।
ଆରେ, ଯିଏ ଯାହା ୟୁଜ୍ କରୁଥିବ ସେ ସେୟା କହିବା ନା ନାଇଁ?
ହଁ। ଭାରତଠୁ ପାଇଛ କି ଭିତିରିଆ?
ମସଲାର ଆଡ଼ଭର୍ଟାଇଜମେଣ୍ଟ।
ହଁ, ଭାରତଠୁ ଭିତିରିଆ ପାଇଛନ୍ତି ତାହେଲେ।
ନା ନା, ଆମେ କାହିଁ ପାଇବୁ? ଯେଉଁମାନେ ଭାରତ ମସଲା ୟୁଜ୍ କରୁଛନ୍ତି, ଆମକୁ ପ୍ଲିଜ୍ କମେଣ୍ଟ କରିବେ।
ଏଇଟା କ'ଣ ପକଉଛ?
ଏଟା ଜିରା ଗୁଣ୍ଡ ପଡ଼ୁଛି, ଖାଣ୍ଟି ଘରେ ତିଆରି ଜିରା ଗୁଣ୍ଡ, ମାର୍କେଟ ନାହିଁ।
ଆଉ ଟିକେ ପକେଇଲନି।
ଆମେ ଏଇ ଘରେ ଏଇ ଜିରା ଗୁଣ୍ଡ ତିଆରି କରିଛୁ, ଆମେ ମାର୍କେଟରୁ ଜିରା ଗୁଣ୍ଡ ଆଣୁନୁ।
ଚିକେନ ମସଲାଟା ବି ଘରେ କରିଦଉନ, କାହିଁ କିଣୁଛ?
ଜିରା ଗୁଣ୍ଡଟା ସାଧାରଣତଃ ଜିରାକୁ ଆମେ ଭାଜି ଦେଇକି ତାୱାରେ ଟିକେ କି କଡ଼େଇରେ ଭାଜିକି ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଦେଉ। ବାହାରେ ତ ବହୁତ କେମିକାଲ ଜିନିଷ ମିଳୁଛି ନା, ସବୁ ସେଣ୍ଟ ବଗେରା ସବୁ ମିଳୁଛି। ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ବାରି ବିଲାତି। ଆମ ବାପା ଏଇ ଗଛ ଲଗେଇଥିଲେ, ଆମେ ଆଣିଛୁ। ଆମ ଚିକେନ ତରକାରୀ ପକେଇବୁ, ୟମି ୟମି ଟେଷ୍ଟ ଆସିବ। ବର୍ତ୍ତମାନ ଆମେ ଟିକେ ମସଲାକୁ ଗୋଳେଇ ଦେବା, ନହେଲେ ଲାଗିଗଲେ ପିତୁକୁଳିଆ ଲାଗିବ, ଆମେ ଖାଇପାରିବୁନି।
ପିତୁକୁଳିଆ ନା ପିତା ଲାଗିବ।
ସେ ପିତୁକୁଳିଆ ପିତା ଲାଗିବ।
ସେମିତି ପକା, ସେ ଫିଟିଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବିଲାତି କାଟିକି ପକେଇଦେଲୁ।
ସେମିତି ପକା, ସେ ଫିଟିଯିବ।
ଆପଣମାନେ ଯଦି ଯାହା ବି
ବିଲାତି ବଟା ହେଇଛି, ଗୋଟିଏ ଥାଉ।
ନା ନା, ଦୁଇଟା ପକେଇବା। ସେଦିନ ମୁଁ ଚାରିଟା ବିଲାତି ପକେଇଥିଲି ଚିକେନ କଷାରେ, ପୁଣି ବଡ଼ ବଡ଼।
ଚିକେନ ଏବେ ଧୁଆ ହେଇକି ଆସିଲାଣି।
ଚିକେନ ପୁଣି ମା ଧୋଇକି ଆଣିଛନ୍ତି, ଆମେମାନେ କେହି ବି ଧୋଇନୁ। ଆପଣଙ୍କ ଘରେ ଆପଣଙ୍କ ଶାଶୁ ଶ୍ୱଶୁର ଯଦି କିଏ ଏଇଟା ସବୁ କରିବେ, ଆମେ ବାକି ତାଙ୍କର କେଉଁ ନୂଆଟା ଲୋକଟା କି? ଭିଡ଼ିଓ ଦେହରେ ଖଟା ମିଠା ସବୁ ମିଶିକି ଥାଏ।
ରାଗ।
ହଁ, ଟିକେ ମସଲା ବି ନଦେଲେ ଭଲ ଲାଗିବନି ଭିଡ଼ିଓରେ।
ଛୁଙ୍କ।
ୟେସ୍।
ତା ଦେହରେ ଲଙ୍କାଗୁଣ୍ଡ ପଡ଼ିନି ଏଯାଏ।
ଲଙ୍କାଗୁଣ୍ଡ ପଡ଼ିବ। ଲଙ୍କା ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିଲାଗି। ଏଠି ଆସିଗଲା ଆମର ଦେଖନ୍ତୁ ଲଙ୍କାଗୁଣ୍ଡ।
ଇଏ ବି ଘରେ?
ଇଏ ବି ଘର ତିଆରି ଲଙ୍କାଗୁଣ୍ଡ।
ଦେଖିବା।
ଆପଣ ଆମେ ଆମ ରାଗକୁ ଚାହିଁକି ଲଙ୍କାଗୁଣ୍ଡ ପକାଉଛୁ। ଆମେ କେତିକି ରାଗ ଖାଇପାରିବୁ।
ଗୋଲମରିଚ ଗୋଟେ ରାଗ ହେଇଯିବ, ଥାଉ, ଆଉ ପକାନି।
ଆଉ ମୁଁ ପକେଇବିନି କିଛି। ପ୍ଲିଜ୍ ଦୟା କରିକି ଆମକୁ କେହି ବ୍ୟାଡ୍ କମେଣ୍ଟ ଦେବେନି।
ମସଲା ବି ରେଡ଼ି ହେଇଯାଇଛି।
ତେଲ ବି ବାହାରିଲାଣି।
ଆଉ ତାହେଲେ ଚିକେନଟା ପକେଇ ଦିଅ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଚିକେନ ପକାଇଦେବା।
ପାଣି ଥିଲା ନା ଚିକେନ?
ହୁଁ, ପାଣିକି ପକେଇଥିଲେ ଭଲ ହେଇଥାନ୍ତା। ତ ସେ ତା ଦେହରେ କଷି ହେଇଯିବ ମସଲାରେ।
ଟିକେ ଢାଙ୍କୁଣୀଟା ଦେଇ ଦେଇଥିବ।
ଫ୍ରେଣ୍ଡସ୍, ଆମର ଏବେ ଚିକେନ କଷାରୁ ବର୍ତ୍ତମାନ ତେଲ ବାହାରି ପଡ଼ିଲାଣି। ଚିକେନ ବି କଷା କଷି ଅଧା ଅଧି ସରିଗଲାଣି ଆମର ପୁରା। ଏବେ ବର୍ତ୍ତମାନ ଆମେ ଏଇଥିରେ ଆଳୁ ପକାଇବା। ଦେଖନ୍ତୁ, ଚିକେନ କଷା କେତେ ଗ୍ରେଭି ଦେଖାଯାଉଛି। ଏବେ ବର୍ତ୍ତମାନ ଆମେ ଏଇଥିରେ ଆଳୁ ପକାଇକି ଆଳୁକୁ ବର୍ତ୍ତମାନ କଷେଇବା। ଚିକେନ କଷା ପୁରା ଅଧା ଅଧି ପୁରା ରେଡ଼ି। ଆଳୁ କଷି ସାରିଲା ପରେ ଆମର ପାଣି ଦେଇକି ଘୋଡ଼େଇ ଦେବା ଆଉ ସେ ଫୁଟିଗଲେ, ଦେଖନ୍ତୁ, ଏଠି ଆମର ଗରମ ପାଣି ବସିଛି। ଗରମ ପାଣି ଦିଆହେବ ଚିକେନ କଷାରେ। ମୁଁ ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଘାଣ୍ଟୁଛି ବୋଲି ହେଉନି ଠିକ୍ସେ। ଦେଖନ୍ତୁ, ଆମର ଚିକେନର କଲର୍ ବର୍ତ୍ତମାନ ଦେଖନ୍ତୁ। ଫ୍ରେଣ୍ଡସ୍, ଆମର ଏବେ ବର୍ତ୍ତମାନ ଚିକେନ କଷା ପୁରା ରେଡ଼ି। ଚିକେନ ଏବେ ବର୍ତ୍ତମାନ ପାଣି ତେଲ ବାହାରିଲାଣି, ବର୍ତ୍ତମାନ ପାଣି ଦିଆହେବ। ଏବେ ମା ବର୍ତ୍ତମାନ ପାଣି ଦେଉଛନ୍ତି। ପାଣି ଦେଇକି ବର୍ତ୍ତମାନ ଟିକେ ଗୋଳେଇ ଦେବା ହେବା। ହଁ ମା, ସେତିକି ଥାଉ। ବର୍ତ୍ତମାନ ୟାକୁ ଘୋଡ଼େଇ ଦେବା ପାଣି। ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ଚିକେନ ତରକାରୀ ଘୋଡ଼େଇ ଦେଲୁ। 5 ମିନିଟ୍ ଗଲେ କାଢ଼ିକି ଧନିଆ ପତ୍ର ୟା ଦେହରେ ପଡ଼ିବ। ଆମର ଚିକେନ ତରକାରୀ ବର୍ତ୍ତମାନ ବସିଛି। ଇଏ ବର୍ତ୍ତମାନ ଛଉକି ଆମ ଚିକେନ ତରକାରୀକୁ ଅନେଇ ଅନେଇ ବସିଲା, ଶେଷକୁ ରାଗିକି ପଳେଇଲା। ଆସିବା ଆଉ ଟିକେ ଗଲା ପରେ ସେ ଯାଉଛି ବର୍ତ୍ତମାନ। ଆଉ ଇଏ ବର୍ତ୍ତମାନ ବବୁଲୁ, ସିଏ ଆଉ ଉଠିବନି, ପୁରା ରାଜସ୍ୱ ଭୋଗ କରିକି ସେ ଚେୟାରରେ ପୁରା ବସିଯାଇଛନ୍ତି। ସେ ସେତେବେଳେ ପୁରା ବସିଛି, ବାସ୍ନା ଶୁଙ୍ଘି ଶୁଙ୍ଘି ଇଆଡ଼େ ପଳେଇ ଆସିଥିଲା। ପୁଣି ଚେୟାରଟାକୁ ନେଇଗଲା ପରେ ପୁଣି ସେଇଠିକି ପଳେଇଗଲା। ଇଏ ବବୁଲୁ ଆମ ମାଆଙ୍କର ବେଶୀ ଆଦରର ଝୁଅ। ଦେଖନ୍ତୁ, ଏବେ ଧନିଆ ପତ୍ର ପଡ଼ିଲା। ଧନିଆ ପତ୍ର ପଡ଼ିକି ଗ୍ୟାସ୍ ବନ୍ଦ। ଏବେ ବର୍ତ୍ତମାନ ଏଥିରେ ଗରମ ମସଲା ପଡ଼ିଲା। ତାପରେ ଆମର ଡାଲଚିନି ଗୁଣ୍ଡ ପଡ଼ିଲା। ତାପରେ ଲାଷ୍ଟକୁ ଟିକେ ଚିକେନ ମସଲା ପକେଇଦେଲେ ସରିଲା। ଆମ ଚିକେନ ରେସିପି ବର୍ତ୍ତମାନ ଶେଷ। ଟିକେ ଗୋଳେଇଦେବା। ଦେଖନ୍ତୁ ଆମର ଚିକେନ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଚିକେନ ଭାତ, ଦେଖୁନ ଭାତ ଆଉ ସାଲାଡ଼। ଏଠି ଦେଖନ୍ତୁ, ବାପା ଖାଇ ବସନ୍ତି। ଏଠି ଦେଖନ୍ତୁ, ବାପା ଖାଇ ବସନ୍ତି। ଇଏ ଆମ ଝିଅ ଖାଇ ବସନ୍ତି। ଆଉ ଏଠି ଖାଇ ବସନ୍ତି। ହାଏ। ଆଉ ତମ ଆଡ଼େ କିଏ ବୁଲିବ?
ଆଚ୍ଛା, ଆମ ବଡ଼ ମେମ୍ବର ବସିଛନ୍ତି ଏଠି, ତାଠୁ ବଡ଼ ମେମ୍ବର ବସିଛନ୍ତି।
ନା କହ, ନା ନା।
ଦେହ କେମିତି ଲାଗୁଛି? ଭଲ ଲାଗୁଛି? ଅଲଣା ହେଇଛି?
ଲୁଣ ପକାଅ।
ହୁଁ।
ଲୁଣ ପକାଅ।
କାଟ, ଲୁଣ ପଡ଼ିବ।
ଲୁଣ ଟିକେ କମ। ଗୋଳା।
ଗୋଳା ଗୋଳା।
ନାଇଁ, ମନା କଲେ। ଖାଇବନି ନା?
ହଉ।
କହିଲେ ମୁଁ ଖାଇଛି। ପରାଟା। ଆମ ବବୁଲୁ ଖାଇବାରେ ପୁରା ବ୍ୟସ୍ତ।
କାହାକୁ କଣ କହୁଛୁ?
ହଉ, ଖାଇଦେବ ଚାଲ। ସାଙ୍ଗମାନେ, ଏବେ ବହୁତ ନିଦ ଲାଗିଲାଣି।
ଆମେ ଯାଉଛୁ ଶୋଇବୁ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ।